ନିଜ ବାପା ମା' ବା ନିଜ ବୁଢ଼ା ବାପା ମାଆଙ୍କର ସମ୍ମାନ କର। ସେମାନଙ୍କୁ ସବୁବେଳେ ପାଇଁ ଖୁସିରେ ରଖିବା ପାଇଁ ଚେଷ୍ଟା କର। କାହିଁକିନା ଭାଇ, ସେ ତମମାନଙ୍କ ପାଇଁ ବହୁତ କରିଛନ୍ତି। ଆଜି ଯାଏଁ କେହି ବାପା ମାଆଙ୍କ ଋଣ ସୁଝି ପାରୁନାହାନ୍ତି, ତମେ ବି ସୁଝି ପାରିବନି। ତ ଭାଇ, ମୋ କହିବା କଥା ତ ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମଣ୍ଟୁ ସକ୍ରେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ। ତ ଭାଇ, ବ୍ୟାକଗ୍ରାଉଣ୍ଡରେ ଚାଲିଥିବା ଭିଡ଼ିଓଟି ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓଟି ଦେଖିଲା ପରେ ଆପଣ ଜାଣିପାରୁଥିବେ କି ଭିଡ଼ିଓଟି ମୁଁ କେଉଁ ଉଦ୍ଦେଶ୍ୟରେ ବନାଇଛି ବା କ'ଣ ପାଇଁ ବନାଇଛି। ତ ଭାଇ, ଆଜିର ମୁଁ ଏବେ କଥା କହୁଛି, ଆଜିର କଥା କହୁଛି ଭାଇ, 80% ଏବଭ ପିଲା, 80%ରୁ ଏବଭ ପିଲା ନିଜ ବୁଢ଼ା ବାପା ମାଆଙ୍କ ପାଇଁ ଅଭିଶାପ ପାଲଟି ଯାଉଛନ୍ତି। ସେମାନେ ବୁଝିପାରୁନାହାନ୍ତି ଯେ ସେମାନେ ଆଜି ଯାଏଁ ବୁଝିବାକୁ ଚେଷ୍ଟା କରିନାହାନ୍ତି ପ୍ରାୟ କି ସେମାନଙ୍କ ବାପା ମା' ସେମାନଙ୍କୁ କେତେ କଷ୍ଟ କରିକି ଏଇ ଛୋଟରୁ ବଡ଼ କରିଛନ୍ତି, ନିଜ ନ ଖାଇ ନ ପିଇ ଆମମାନଙ୍କୁ ଖାଇବାକୁ ଦେଇଛନ୍ତି। ସେତେବେଳେ ଆମମାନଙ୍କୁ ଜ୍ୱର, ଥଣ୍ଡା, ଏମିତି ଛୋଟ ମୋଟ ଛୋଟ ମୋଟ କେତେ ବି ଜ୍ୱର, ଥଣ୍ଡା, ଏମିତି କାଶ, ଏମିତି କେତେ କ'ଣ ରୋଗ ହେଇଛି ବା ତା ସହିତ ଆମମାନଙ୍କର ପଢ଼ିବା ଯେଉଁ ଖର୍ଚ୍ଚ, ସେ ନିଜ ପଇସାକୁ କେବେ ନ ଦେଖି ଏଥିରେ ଆମମାନଙ୍କୁ କେବେ ବି ଅବହେଳା କରିନାହାନ୍ତି। ତ ଆମମାନଙ୍କର ଟିକେ ଟିକେ ଖୁସି ପାଇଁ, ଆମମାନଙ୍କର ଟିକେ ଟିକେ ଖୁସି ପାଇଁ ସେ କେତେ କ'ଣ କରିଛନ୍ତି। ବଟ୍ ଆମେ କ'ଣ କରୁଛନ୍ତି ଆଜିର କେତେଟା ପଇସା ପାଇଁ, ମତଲବ ନିଜ ପଇସାକୁ ଦେଖିକି ସେତେବେଳେ ବା ଯେଉଁ ଆମମାନଙ୍କ ପାଇଁ ଏତେ କରିଯାଇଛନ୍ତି, ଆମମାନଙ୍କ ପାଇଁ ଯେଉଁମାନେ ଖାଇନାହାନ୍ତି, ନିଜ ଉପାସ ରଖି ଆମମାନଙ୍କୁ ଖାଇତେ ଥିଲେ, ସେମାନଙ୍କୁ ଆଜି ଆମେ ଉପାସ ରଖୁଛନ୍ତି ବା ସେମାନଙ୍କୁ ଆମେ ଆଜି ଦୁଇଟା ଖାଇତେ ଦେଉନାହାନ୍ତି, ଦେଇପାରୁନାହାନ୍ତି ନା ଦେଉନାହାନ୍ତି। ତ ସେତେବେଳେ ଆମେ କେତେ କ'ଣ ନାହିଁ ଭୁଲ କରୁଥିଲେ। କେତେ ଭୁଲ କଲା ପରେ ବି ଭାଇ ସିଏ ଆମକୁ ଆପଣେଇ ନେଲେ। ବଟ୍ ଆମେ କ'ଣ କରୁଛନ୍ତି? ସେମାନଙ୍କୁ ଘରୁ ବାହାର କରିଦେଉଛନ୍ତି। ସେତେବେଳେ ଆମେ କେତେ ନାହିଁ କ'ଣ କରିଦେଉଥିଲେ, ସେ ନିଜ ପିଲା ଭାବିକି ଆମକୁ ଆପଣେଇ ନେଉଥିଲେ। ବଟ୍ ଆମେ ଭାଇ ଆମେ କ'ଣ କରୁଛନ୍ତି ଭାଇ, ଆମେ ଏବେ କ'ଣ କରୁଛନ୍ତି? 20-30 ବର୍ଷ ସମ୍ପର୍କକୁ ନ୍ୟୁ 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 ପାଦରେ ଗୋଇଠା ମାରି ଦେଇକି, ପାଦରେ ଫୋପାଡ଼ି ଦେଇ ଆମେ ପଳେଇ ଯାଉଛନ୍ତି। ଭାଇ, ସେତେବେଳେ ସେମାନଙ୍କ ଉପରେ କ'ଣ ବିତୁଥିବ, ସେମାନେ ସେ ମୁହୂର୍ତ୍ତରେ ସେମାନେ କେମିତି ରହୁଥିବେ, ସେମାନଙ୍କ ଉପରେ କ'ଣ ସେମାନେ କ'ଣ ଫିଲ୍ କରୁଥିବେ, ତ ସେମାନେ କେବଳ ଜାଣିଛନ୍ତି। ବଟ୍ ଏଇଟା ଗ୍ୟାରେଣ୍ଟି ସହ କହିବି, ଆମେ ବି ଦିନେ ଏମିତି ଫିଲ୍ କରିବା। ଯେଉଁଦିନ ଆମମାନଙ୍କ ପିଲା ଆମମାନଙ୍କ ସେମିତି କରିବେ, ସେଇଦିନ ହିଁ ତମେ ବୁଝିବ, ମୁଁ ହଁ, ମୁଁ ମୋ ବାପା ମାଆଙ୍କୁ ଏମିତି କରିଥିଲି। ସେଦିନ ବି ଭାଇ ତାର ମହତ୍ଵ ସେଦିନ ତୁମର ସେ ଫିଲିଂଟା ତମେ ସେଦିନ ଫିଲ୍ କରିବ। ବଟ୍ ଭାଇ, ଆଜି ବି ଟାଇମ୍ ଅଛି ଭାଇ, ନିଜେ ସୁଧୁରି ଯାଅ, ନିଜ ବାପା ମାଆଙ୍କୁ ଖୁସିରେ ରଖ। ନିଜର ଯେଉଁ ବୁଢ଼ା ବାପା ମା' ଅଛନ୍ତି ନା, ସେମାନଙ୍କୁ ଖୁସିରେ ରଖ, ସେମାନଙ୍କୁ ସମ୍ମାନ କର। ସେ ଯେତେ ଯାଏଁ ଦୁନିଆରେ ଅଛନ୍ତି, ସେମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କର। ହୁଏତ ତୁମ ପାଇଁ ସମ୍ଭବ ନୁହଁ, ଫିର୍ ବି ତୁମ ଦ୍ୱାରା ଯେତିକି ହେଉଛି ସେମାନଙ୍କୁ ସେତିକି ଖୁସିରେ ରଖ। ଖୁସିରେ ରଖିବା ପାଇଁ ତ ଚେଷ୍ଟା କର ଥରେ ଭାଇ। ହୁଏତ ଆଜି ସେମାନେ ତୁମ ପାଖରେ ଅଛନ୍ତି, ସେମାନେ ଆଜି ତମେ ଆଜି ସେମାନଙ୍କର ମହତ୍ଵ ବା ସେମାନଙ୍କର ମୂଲ୍ୟ ତୁମେ ବୁଝିପାରୁନ। ଯେଉଁଦିନ ନା ଭାଇ ସେମାନେ ତମେ ତାଙ୍କ ମହତ୍ଵ ବୁଝିବ, ତ ହୁଏତ ସେଦିନ ସେ ତୁମ ପାଖରେ ନଥିବେ। ତ ଭାଇ, ନିଜ ବାପା ମା' ବା ନିଜ ବୁଢ଼ା ବାପା ମାଆଙ୍କର ସମ୍ମାନ କର, ସେମାନଙ୍କୁ ସବୁବେଳେ ପାଇଁ ଖୁସିରେ ରଖିବା ପାଇଁ ଚେଷ୍ଟା କର। କାହିଁକିନା ଭାଇ, ସେ ତମମାନଙ୍କ ପାଇଁ ବହୁତ କରିଛନ୍ତି। ଆଜି ଯାଏଁ କେହି ବାପା ମାଆଙ୍କ ଋଣ ସୁଝି ପାରୁନାହାନ୍ତି, ତମେ ବି ସୁଝି ପାରିବନି। ତ ଭାଇ,